ଫ୍ରେଣ୍ଡସ୍, ତେବେ ଆପଣମାନେ ଜାଣିଥିବେ କି ବର୍ତ୍ତମାନ ସମୟରେ ସରିଯାଇଛି ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ଗ୍ରାଣ୍ଡ ଫିନାଲେ ଏବଂ ଘୋଷଣା ହୋଇସାରିଛି ବିଜେତାମାନଙ୍କର ନାମ। ତେବେ ଆପଣମାନେ କ'ଣ ଜାଣିଛନ୍ତି କି ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଜେତାମାନଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ କେତେ ଟଙ୍କା ମିଳିଛି? ଯଦି ଜାଣିନାହାନ୍ତି, ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ୍ ଏବଂ ଫିଲ୍ମ ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2 ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି। ତେବେ ଏହି ଶୋରେ ଯିଏ ସେକେଣ୍ଡ ରନର୍ ଅପ୍ ହୋଇଥିଲେ, ସେ ହେଉଛନ୍ତି ସୌମ୍ୟ ରାୟଗୁରୁ। ତେବେ ସୌମ୍ୟଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ 10,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହିତ କ୍ରାଉନ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ମିଳିସାରିଛି। ତେବେ ଏହି ଶୋରେ ଯିଏ ଫାର୍ଷ୍ଟ ରନର୍ ଅପ୍ ହୋଇଥିଲେ, ସେ ହେଉଛନ୍ତି ଆପଣମାନଙ୍କ ଅତି ପ୍ରିୟ କଣ୍ଟେଷ୍ଟେଣ୍ଟ ପ୍ରୀତି ଲେଙ୍କା। ତେବେ ପ୍ରୀତିଙ୍କୁ 15,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହିତ କ୍ରାଉନ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ମିଳିଛି। ତେବେ ଦର୍ଶକ ବନ୍ଧୁ, ସବୁ ବଛା ବଛା କଣ୍ଟେଷ୍ଟେଣ୍ଟମାନଙ୍କୁ ପଛରେ ପକାଇ ଯିଏ ହୋଇଥିଲେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ୱିନର, ସେ ହେଉଛନ୍ତି ଆପଣମାନଙ୍କ ଫେଭରାଇଟ୍ ମିତ୍ରାବ୍ଦି ତନୟା ପତି। ତେବେ ମିତ୍ରାବ୍ଦିଙ୍କୁ ସିଦ୍ଧାର୍ଥ ଟିଭି ତରଫରୁ 25,000 ଟଙ୍କାର କ୍ୟାଶ୍ ପ୍ରାଇଜ୍ ସହିତ ୱିନର କ୍ରାଉନ୍ ଏବଂ ସାର୍ଟିଫିକେଟ୍ ମଧ୍ୟ ମିଳିଥିଲା। ତେବେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଲକ୍ଷ୍ମୀର କେଉଁ କଣ୍ଟେଷ୍ଟେଣ୍ଟ ଅଧିକ ଭଲ ଲାଗନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।